ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦୀପ୍ତି ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ଆଉ ଆଜି ତ ବୁଧବାର, ଆଜି ଭାଦ୍ରବ ମାସର ପ୍ରଥମ ବୁଧବାର, ଯେଉଁଟାକି ଆମର ବୁଦ୍ଧିବାମନ ଓଷା ହୁଏ। ଆପଣ କେଉଁମାନେ ଓଷା କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆମ ଘରେ ତ ଏଇ ଓଷା ହୁଏନି, କିନ୍ତୁ ମୋ ପୁଅ ପାଇଁ ମାନସିକରେ ମୁଁ ଏ ଓଷା କରୁଛି। ଆଉ ଆମ ଘରେ ଆଶ୍ୱିନ ମାସରେ ହୁଏ, ଆମ ମାନେ ଘର ଓଷା ମୁଁ ଘରେ କରେ ଆଉ ମାନସିକରେ କରୁଛି। ତେଣୁକରି ମୁଁ ଜଣେ ପଡ଼ିଶା ଘର ଖୁଡ଼ି ଶାଶୁ ହେବେ, ତାଙ୍କରି ଘରେ ଯାଇ କରେ ଓଷା। ଆଉ ଆପଣମାନଙ୍କର ସବୁ ଓଷା କାହାର ହୁଏ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏବେ ତ ମୁଁ ଗାଧେଇକି ଆସିଲି। ଦେଖନ୍ତୁ, ସଜବାଜ ବି ପୁରା ହେଇଯାଇଛି। ଆଉ କେମିତି ଲାଗୁଛି ମୋତେ ଟିକେ ଆପଣ କମେଣ୍ଟ କରି କହିବେ। ମୋ ସାଇ କେତେ ମାଡ଼ ଖାଇଲା ଆଜି, ଇନଭର୍ଟର ନାହିଁ ଥିଲା ଯାଇ ଖାଇଛି ଖୋବା, କାନ୍ଦି କାନ୍ଦି ଯାଇଛି ବଜାରକୁ ବୁଲିବାକୁ। ପରିବା ଆମର ହାଟ ହେଇଥିଲା, ଦେଖନ୍ତୁ। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ମୂଳା ଆଉ ଛୁଇଁ ଆଉ ଜହ୍ନି ଆଉ ଝୁଡ଼ଙ୍ଗ ଆଉ ଏଇଟା କ'ଣ କୁହନ୍ତି, କାଙ୍କେଡ଼ା, କାଙ୍କଡ଼ ନୁହଁ, କାଙ୍କେଡ଼ା। ମୋତେ କିନ୍ତୁ ଏଇଗୁଡ଼ା ଭଲ ଲାଗେ, ଛୋଟ ଛୋଟ ଅପେକ୍ଷା ମୋତେ ଏଇଗୁଡ଼ା ଭଲ ଲାଗେ। ଆଉ ଗାଜର ଆଉ ବାଇଗଣ ଥିଲା, ବାକି ଦୁଇଟା ବାଇଗଣକୁ ଆଣିଛନ୍ତି, କାଇଁ ଆଣ ବାଇଗଣ ଏତିକି, ଆଉ କାକୁଡ଼ି ଆଉ କ'ଣ ଲେମ୍ବୁ, ଜହ୍ନି ଆଉ ଝୁଡ଼ଙ୍ଗ ଆଉ ଛୁଇଁ। ଆଉ ଛୁଇଁ ମୋ ପୁଅ ବହୁତ ଭଲ ପାଏ। ଆଉ ଦେଖନ୍ତୁ, ଏତିକ ସେଉ ଆଇଛି ବାପା ଖାଇବା ପାଇଁ। ଏ ଜରିଟା ଚିରି ଯାଇଛି, ମୁଁ ତାକୁ ଗୋଟେ ଭଲ ଜରି ପୁରେଇ ରଖିବି। ସେ ବାପା ଭଲ ପାଉଛନ୍ତି, ତାଙ୍କୁ ସେ ବାଟିକି ପିଉଛନ୍ତି। ଯେହେତୁ ହାଟ ଆଜି ହେଇଥିଲା ତ ନେଇଯାଇଛନ୍ତି। ଆଉ କଖାରୁ ଟିକେ, ଆଉ କଖାରୁ ଆସିଥିଲା, କଖାରୁ ଥିଲା ତ ମୁଁ କହିଲି ଅଳ୍ପ ଟିକେ ଆଣିବାକୁ। ବାସ୍, ହାଟ ଏତିକି ଆମର। ଏଇ ପରିବା ବି ବହୁତ, ଏଇ ପରିବା ବି ଆମର ଯିବ ମଙ୍ଗଳବାର ହାଟ, ଆମର ଶୁକ୍ରବାର ହାଟ ହୁଏ। ମଙ୍ଗଳବାର ଶୁକ୍ରବାର ଦୁଇ ପାଳି ଆମର ହାଟ ହୁଏ। ଆମର ଏଟା ଶୁକ୍ରବାର ପର ଶନିବାର ଯାଇକି ବି ଯିବ ପରିବା ଆମର। ଆମର ପରିବା ବେଶୀ ଖର୍ଚ୍ଚ ହୁଏନି, ଯାହା ଖାଲି ଖରାବେଳ ଟାଇମ୍ଟା। ଆଉ ରାତିରେ ପ୍ରାୟ ଟାଇମ୍ ମୁଁ କରେନି, କେତେବେଳେ କେମିତି କରେ, କେତେବେଳେ କେମିତି କରେନି। ବନ୍ଦ କର।
ଡାଉନ ଅଛି।
ହଁ, ରହ ରହ, ପୁଣି ରହୁନୁ ଟିକେ।
ଆଉ ଏଇଟା ରାମ୍ପି ଦେବି, ଏଗୁଡ଼ା ମାଟି ଗୁଡ଼ା ଏଇଠି ଗାଧା ଅଛି। ଏମିତି ଏମିତି ଖାଲି ଭେଲ ଭଳିଆ ଛିଡ଼ା, ଗୋଟେ ସାହାଯ୍ୟ ନାହିଁ କି କିଛି କିଛି ନାହିଁ। କୋଉଥିରେ ଗୋଟେ ରାମ୍ପି ଦେବା, ଆଣିବୁ ପିଠା।
ସୁଟିଂ କରୁଛି ତମର।
ପିଠା।
ତମର ସୁଟିଂ କରୁଛି।
ଲେମ୍ବୁଟା କରୁଛି, ସେଇଟା କରୁଛି, ଏଇଗୁଡ଼ା ଗୁଡ଼ାକ ଦେଖେଇ ହେଉଛି ଖାଲି। ଏଇଗୁଡ଼ା କଲେ ଗଲା, ହେଇଯିବ ସବୁ ଆଉ।
ସବୁ ହବ ଏଇଟା।
ଗୋଟେ ପିଠା ହେଲେ ପାରୁନି।
ପୁଅ, ପିଠା ହେରିଆ ଆଇଲୁ। ପୁଅ, ପୁଅ, ପିଠା ହେରିଆ ନେଇ ଆସିବୁ। ପିଠା ହେରିଆ, ଏଇ ଯୋଉ ଖେଞ୍ଚନ୍ତି ପିଠା ହେରିଆ ନେଇ ଆସିବୁ।
ଏଇଟା ମୁଁ
ଦେଖିଆ, ଏମିତି କଣ ଦଉଛ? ଏମିତି କି ଇଏ ହବ ନା।
ଏଠି ଦିଅ, ଏଠି ମାଟି ଦିଅ। ଚିକଣ କରି ହାତରେ।
ସେ ପଳଉଥିବେ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ଦିନରେ ଯାହା ଯେମିତି ଥିଲା, ଆଜି ଗୋଟେ ଭଲ ରେସିପିଟେ କରିଛି ସେଇଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତୋଟି ମୋ ପୁଅର ଫନି ଭିଡ଼ିଓ ଭଲ କରିଥିଲି, ସୁଟ୍ କରିଥିଲି, ତାକୁ ମାନେ ଡିଲିଟ୍ କରିବାକୁ ପଡ଼ିଲା, କାରଣ ଏଇଟା କମ୍ୟୁନିଟି ଗାଇଡ଼ଲାଇନ୍ସର ଖିଲାପ ହେଉଛି ୟୁଟ୍ୟୁବ୍ର, ମାନେ ଚାଇଲ୍ଡ ଭାଇଲେନ୍ସ ହେଇଯିବ। ସେଥିପାଇଁ ମୁଁ ତାକୁ ଡିଲିଟ୍ କଲି ଆଉ ଏମିତି ଯାହା ଯେମିତି ଥିଲା ସେଇ ଭିଡ଼ିଓ ପୋଷ୍ଟ କରିଦେଇଛି। ଆଉ ଯାହା ଗୋଟେ ରେସିପି ଅଛି, ସେଇଟା ମୁଁ ମାନେ ଆଜି ଏଡ଼ିଟ୍ କରି କାଲିର ଭିଡ଼ିଓରେ ପୋଷ୍ଟ କରିବି। ଆଉ ସେଇଟା ମୋତେ କାଟିବା ପାଇଁ ପଡ଼ିଲା, ପୁଅର ଯେଉଁଟା ଭିଡ଼ିଓ ପୋଷ୍ଟ କରିଥାନ୍ତି, କାରଣ ସେ ସେଥିରେ କାନ୍ଦୁଥିଲା, ମାଡ଼ ବି ଖାଉଥିଲା। ସେଥିପାଇଁ ସେଇଟା କାଟିବାକୁ ପଡ଼ିଲା। ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ର ଖିଲାପ ହେବ। ରଖୁଛି, ବାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।